ଦୁଇ ଖଣ୍ଡ ହୋଇଗଲା ବ୍ରିଜ୍। ଗୁଜରାଟ ଭଦୋଦରାର ମାହି ନଦୀରେ ବଡ଼ ଅଘଟଣର ସୂଚନା। ପାଦ୍ରାରେ ଭଦୋଦରା ଏବଂ ଆନନ୍ଦକୁ ସଂଯୋଗ କରୁଥିବା ମହିସାଗର ନଦୀ ଉପରେ ଗମ୍ଭୀରା ବ୍ରିଜ୍ ହଠାତ୍ ଭାଙ୍ଗିଗଲା। ଅଘଟଣରେ ମୃତ୍ୟୁ ସଂଖ୍ୟା 9କୁ ବଢ଼ିଛି। 10ରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଜାରି ରଖିଛି। ଏଥିରେ ଦମକଳ ବାହିନୀ, ଏନ୍ଡିଆର୍ଏଫ୍କୁ ନିୟୋଜିତ କରାଯାଇଛି। ଦୁଇଟି ଟ୍ରକ୍, ଗୋଟିଏ ବୋଲେରୋ ପିକଅପ୍ ଭ୍ୟାନ୍ ଏବଂ ଅଟୋ ରିକ୍ସା ପୋଲ ଭାଙ୍ଗିବା ସମୟରେ ନଦୀ ଭିତରକୁ ଖସି ପଡ଼ିଥିଲା। ଏହି ସମୟରେ ଆସୁଥିବା ତେଲ ଟ୍ୟାଙ୍କର, ଯେମିତି ଚିତ୍ରରେ ମଧ୍ୟ ଆପଣ ଦେଖିବେ ଯେ ବ୍ରିଜ୍ ଉପରେ କିଭଳି ଲଟକି ରହିଛି। ବ୍ରିଜ୍ଟି 45 ବର୍ଷ ପୁରୁଣା। 2019-20 ମସିହାରେ ମରାମତି ପାଇଁ କୋଟିଏ 75 ଲକ୍ଷ ଟଙ୍କା ଏଥିପାଇଁ ଖର୍ଚ୍ଚ ହୋଇଥିଲା। ବ୍ରିଜ୍ଟି ଜରାଜୀର୍ଣ୍ଣ ସତ୍ତ୍ୱେ ଏହାକୁ ଯାତାୟାତ ପାଇଁ ବନ୍ଦ କରାଯାଇ ନଥିଲା। ବ୍ରିଜ୍ ଆନନ୍ଦ ଏବଂ ଭଦୋଦରା ଜିଲ୍ଲାକୁ ସଂଯୋଗ କରୁଥିଲା। ଗୁଜରାଟକୁ ସୌରାଷ୍ଟ୍ର ସହ ଯୋଡ଼ୁଥିବା ମୁଖ୍ୟ ରାସ୍ତା ବୋଲି ୟାକୁ କୁହାଯାଏ। ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏଭଳି ଗୋଟିଏ ହଠାତ୍ ଅଘଟଣ କାହିଁକି ଘଟିଲା, ସିଏ ହିଁ ଗୁରୁତ୍ୱ ବହନ କରୁଛି। ପ୍ରକୃତରେ ବ୍ରିଜ୍ ଯେତେବେଳେ ପୁରୁଣା ହୋଇଯାଇଛି, 45 ବର୍ଷ ଗୋଟେ ବ୍ରିଜ୍ ଦୃଷ୍ଟିକୋଣରୁ ଦେଖାଯିବ ତାହେଲେ ବୋଧହୁଏ ଏହା ବହୁ ପୁରୁଣା ବୋଲି କୁହାଯିବ ନାହିଁ। ଏମିତି ଆମେ ଦେଖୁ 100 ବର୍ଷର ବ୍ରିଜ୍ ମଧ୍ୟ ବହୁ ସ୍ଥାନରେ ରହିଛି। ତଥାପି କ'ଣ ସମସ୍ୟା ରହିଥାଇପାରେ ବୈଷୟିକ ଜ୍ଞାନକୌଶଳ ଦୃଷ୍ଟିକୋଣ, ଆମେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ WFEO EV executive vice president engineer Ashok Basa ଯୋଡ଼ିଛନ୍ତି। ଇଞ୍ଜିନିୟର ବାସା, ସ୍ୱାଗତ କରିବା ଆଲୋଚନାକୁ। କ'ଣ ହେଇଥିବ ହଠାତ୍ ଦୁଇ ଖଣ୍ଡ ଗୋଟେ ବ୍ରିଜ୍ ହେଇଯିବ, ଯେଉଁଠି ମାନେ ବିପଜ୍ଜନକ ଭାବରେ ଲୋକେ ତଳକୁ ଖସି ପଡ଼ିବେ, ନଦୀ ଭିତରକୁ ଖସି ପଡ଼ିବେ, ଗାଡ଼ି ମଟର ଖସି ପଡ଼ିବ?
ମୃଣାଳ ବାବୁ ନମସ୍କାର। କଳିଙ୍ଗ ଟିଭିର ସମସ୍ତ ଦର୍ଶକ ବନ୍ଧୁ ଓ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ପ୍ରଥମେ ତ ମୁଁ କହିବି, ଜଣେ ବ୍ରିଜ ଇଞ୍ଜିନିୟର ମୁଁ କହିବି, ଏହା ଆମ ପାଇଁ ଏକ ବହୁତ ବଡ ଦୁଃଖଦ ଘଟଣା। କାହିଁକିନା ବ୍ରିଜ ଏଭଳି ଗଳି ପଡିବାଟା ଆମ ପାଇଁ ବହୁତ ସମସ୍ୟା ସୃଷ୍ଟି କରୁଛି। 45 ବର୍ଷର bridge, actually to be honest with you, ଆମର ବର୍ତ୍ତମାନ ଯୋଉ ପ୍ରେଜେଣ୍ଟ କୋଡ ଅଫ ପ୍ରାକ୍ଟିସରେ ଆମେ କହୁଛୁ ଯେ ବ୍ରିଜର ସ୍ଥାୟିତ୍ୱ 100 ବର୍ଷ ହେବା ଉଚିତ। ୟା ପୂର୍ବରୁ ସେଭଳିଆ କିଛି ନିର୍ଦ୍ଦିଷ୍ଟ ସୀମା ବୟସ ନଥିଲା ବ୍ରିଜର, ବଟ୍ 50 ବର୍ଷ ପାଇଁ ନର୍ମାଲି ଆମେ ଡିଜାଇନ କରୁଥିଲୁ ନର୍ମାଲି। ବଟ୍ ବର୍ତ୍ତମାନ ପ୍ରେଜେଣ୍ଟ ବ୍ରିଜ କୋଡ କହୁଛି 100 ବର୍ଷ ପାଇଁ କରିବା ଲାଗି। ବର୍ତ୍ତମାନ ଏଇଟା ଗୋଟେ 45 ବର୍ଷର ପୁରୁଣା ବ୍ରିଜ, ବଟ୍ ଆପଣ ଯାହା ବି କହିଲେ 45 ବର୍ଷର ଡିଜାଇନ ହେଲେ ଯେ ସେଟା ଫେଲ କରିଯିବ ସେଟା ବି ଠିକ ନୁହେଁ। କିନ୍ତୁ ୟାର କାରଣ, ପ୍ରକୃତ କାରଣ, ପ୍ରକୃତରେ ମୁଁ ବର୍ତ୍ତମାନ ଇନ୍ଦୋରରେ ଅଛି ଏବଂ ପ୍ରକୃତରେ ୟାର କାରଣ ବିଷୟରେ ମୁଁ ବର୍ତ୍ତମାନ କିଛି ମୋ ପାଖରେ
କିନ୍ତୁ ଗୋଟେ ବ୍ରିଜ ଯେମିତି ଆମେ ଚିତ୍ରରେ ଦେଖୁଛୁ ହଠାତ୍ ଦି ଖଣ୍ଡ ହେଇଯିବ, କେହି ଭାବି ବି ପାରିବେନି ଯେ ଏଭଳି ଗୋଟେ ମାନେ ଏତେ ବର୍ଷ ଧରି ଗୋଟିଏ ବ୍ରିଜ ରହିଛି, ନିଶ୍ଚୟ ବୈଷୟିକ ଜ୍ଞାନ କୌଶଳ ସେଠି ଫେଲ୍ ମାରିଛି ବୋଲି ଆମେ କହିପାରିବା ନାହିଁ। ୱେରେଣ୍ଟିୟର ରହିଥାଇପାରେ, ଆଉ ଏଭଳି କିଛି ସ୍ଥାନରେ କ୍ରାକ୍ସ ଆସିଥାଇପାରେ ଯାହାକୁ ନଜରଅନ୍ଦାଜ ବୋଧହୁଏ କରାଯାଇଛି। ହଠାତ୍ ବ୍ରିଜଟି ଯେତେବେଳେ ବ୍ୟବହାର କରୁଛେ ସେତେବେଳେ ଦୁଇ ଭାଗ ହେଇଯାଇଛି, ଏହା ହେଇପାରେ।
ଦେଖନ୍ତୁ, ଆମର ଆମେ ବ୍ରିଜ ଯେତେବେଳେ ଫେଲୁଅର ବିଷୟରେ ଆମେ ଆନାଲିସିସ୍ କରୁ, ଆମେ ପ୍ରକୃତରେ there are three types of failure basically. One is a tensile failure, one is a compressive failure and is a shear failure. ଏଠି କମ୍ପ୍ରେସିଭ ଫେଲୁଅର ହବାଟା ମୁଁ ଆଶା କରୁନାହିଁ, କିନ୍ତୁ ଯୋଉ ସଡନ ଫେଲୁଅର ହୁଏ ବ୍ରିଜରେ, ଟେନସାଇଲ ଫେଲୁଅର ଲାଗି କେବେ ସଡନ ଫେଲୁଅର ହୁଏ ନାହିଁ। ଓନ୍ଲି ସିୟର ଫେଲୁଅର ବା କମ୍ପ୍ରେସିଭ ଫେଲୁଅର ପାଇଁ ସଡନ ଫେଲୁଅର ହୁଏ। ତ ଏଠି ମତେ ଇମିଡିଏଟଲି ପ୍ରାଇମା ଫେସି ଏଟା କମ୍ପ୍ରେସିଭ ଫେଲୁଅର ବୋଲି ବି ମତେ ଜଣା ପଡୁନି, ହୁଏତ ସିୟର ଫେଲୁଅର ପାଇଁ ହେଇପାରେ ବୋଲି ମୁଁ ଭାବୁଛି। କିନ୍ତୁ ସେଇଟା ବର୍ତ୍ତମାନ ଏତେ ଶୀଘ୍ର ଏତେ ଚଞ୍ଚଳ ଭାବରେ କୌଣସି ମାନେ କନକ୍ଲୁଜନରେ ପହଞ୍ଚିବାଟା ମୋ ପାଖରେ ସମ୍ଭବପର ନୁହେଁ। ତଥାପି ମୁଁ ଗୁଜରାଟର ଏବଂ ଅନ୍ୟାନ୍ୟ ଭାରତର ଯୋଉମାନେ ଟେକ୍ନିକାଲ ଏକ୍ସପର୍ଟ ଅଛନ୍ତି ଏଇ ଲାଇନରେ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଲାଗି ଚେଷ୍ଟା କରୁଛି, କିନ୍ତୁ କାହା ପାଖରେ ବର୍ତ୍ତମାନ ସଠିକ ଖବର ନାହିଁ। ଆପଣଙ୍କଠୁ ଖବର ପାଇଲା ପରେ ମୁଁ ଚେଷ୍ଟା କରୁଥିଲି କେତେ ଜଣ ଏକ୍ସପର୍ଟ ସାଙ୍ଗରେ କଥା ହେବା ଲାଗି ନ୍ୟାସନାଲ ଲେଭେଲର, ବଟ୍ କାହା ପାଖରେ କୌଣସି ସଠିକ ଖବର ନାହିଁ ଯେ କଣ ପାଇଁ ଏ ବ୍ରିଜଟା ଫେଲ କରିଗଲା।
କିନ୍ତୁ ଯେଉଁଭଳି ଚିତ୍ର ରହିଛି ଅତ୍ୟନ୍ତ ମାନେ ଭୟାତୁର ସ୍ଥିତି ଉତ୍ପନ୍ନ କରୁଛି। ଆମେ ଯେଉଁ ବୈଷୟିକ ଜ୍ଞାନ କୌଶଳ ବ୍ୟବହାର କରି ଯେଉଁଭଳି ବ୍ରିଜକୁ ବ୍ୟବହାର କରୁଛେ, ସେଇ ବ୍ରିଜଟି ଯେ ବିପଜ୍ଜନକ ଭାବରେ ଏଭଳି ଭାଙ୍ଗି ନଯିବ ସେ ଆଶଙ୍କାଟି ହେବ ନାହିଁ, କେହି କହିପାରିବେନି।
ଦେଖନ୍ତୁ ମୃଣାଳ ବାବୁ, ଆପଣ ଯୋଉ ପ୍ରଶ୍ନଟା ପଚାରୁଛନ୍ତି ଏଇଟା ବହୁତ ଭାବରେ ମୁଁ ସେଇଆ କହୁଛି ତ, ଏଇ ଯୋଉ ମାନେ ଗୋଟେ ୟୁଜ ହଉଥିବା ବ୍ରିଜ ଗଳି ପଡିବାଟା, ଦେଖନ୍ତୁ କନଷ୍ଟ୍ରକ୍ସନ ସମୟରେ ଗଳି ପଡିବା ଇଏ ଗୋଟେ ଅଲଗା ଜିନିଷ,
ମାନେ ହ୍ୟାଙ୍ଗିଂ ବ୍ରିଜ ଆମେ ଦେଖୁ ସେଇଠି ଭାଙ୍ଗି ଯିବାର ଚାନ୍ସେସ୍ ଥାଏ, ଯେଉଁଠି ଅତ୍ୟାଧୁନିକ ଜ୍ଞାନ କୌଶଳକୁ ବ୍ୟବହାର କରାଯାଇଥାଏ। ଏ ବ୍ରିଜଟି ସାଧାରଣ ଭାବରେ ନିର୍ମାଣ ହେଇଥିଲା।
ହଁ, ନାଇଁ, ଆକ୍ଚୁଆଲି ମୁଁ ତାର ସୁପରଷ୍ଟ୍ରକ୍ଚରଟା ଦେଖିଲେ ଯାଉଥିଲି। ପ୍ରକୃତରେ ଯଦିଓ ଏଟାର ସ୍ପାନଟା ଆବାଉଟ 40 ରୁ 43 ମିଟର ଅଛି, କିନ୍ତୁ ପ୍ରକୃତରେ ତାର ସୁପରଷ୍ଟ୍ରକ୍ଚର ମୁଁ ସ୍ପେଶାଲିଷ୍ଟଟା ଦେଖିଲେ ଚାହୁଁଥିଲି। ସୁପରଷ୍ଟ୍ରକ୍ଚରଟା ଗୋଟେ ଟିପିକାଲ ସୁପରଷ୍ଟ୍ରକ୍ଚର ଅଛି, କନଭେନସନାଲ ସୁପରଷ୍ଟ୍ରକ୍ଚର ନୁହେଁ। ତେଣୁ ମୁଁ ସେଇ ଡିଟେଲ ଗୁଡା ଆସିପାରୁନାହିଁ, ଆମେ ପାଇପାରୁନାହୁଁ। କିନ୍ତୁ ମୁଁ ଯାହା ଫଟୋରୁ ଆପଣ ପଠେଇଥିବା ଯାହା ଫଟୋ ମୁଁ ଦେଖିଲି, ସେଟା ମୁଁ ଦେଖୁଛି ଯେ the superstructure is not a common superstructure, it is It is typical superstructure, ଯୋଉଟା କମନ କନଭେନସନାଲ ସୁପରଷ୍ଟ୍ରକ୍ଚର ନୁହେଁ। ତେଣୁ ଏଇ ଦୃଷ୍ଟିରୁ, ବଟ୍ ଆପଣଙ୍କର କନସର୍ନ, ଯୋଉଟା କି ଜନସାଧାରଣଙ୍କର କନସର୍ନ, ଆମ ପାଇଁ ସେଟା ବହୁତ ବଡ ଚ୍ୟାଲେଞ୍ଜ। କାହିଁକିନା ୟୁଜ ହଉଥିବା ବ୍ରିଜ, ଯୋଉଟାରେ ପବ୍ଲିକ ୟୁଜ କରୁଛନ୍ତି, ସେ ବ୍ରିଜ ଯଦି ଗଳି ପଡେ, ସେଟା ଆମ ପାଇଁ ବହୁତ ଗ୍ରେଟ୍ ଚ୍ୟାଲେଞ୍ଜ ଆସିଯାଉଛି।
ଗୋଟେ ବ୍ରିଜଟି 45 ବର୍ଷ, ବେଶୀ ବର୍ଷ ବୋଲି କୁହାଯିବ କି ତାକୁ?
ନାଇଁ, ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଁ, ଆପଣ ଦେଖନ୍ତୁ, ଯେତେବେଳେ ବିହାରର କେତେଟା ବ୍ରିଜ ଫେଲ୍ କଲା, ଯେତେବେଳେ ସିରିଜ ଫେଲ୍ କଲା, ସେତେବେଳେ ଆମେ ଗୋଟେ ଦେଖିବାକୁ ପାଇଲୁ ଯେ ସେ ବ୍ରିଜ ଗୁଡା ବୟସ ସବୁ 40 ବର୍ଷରୁ 45 ବର୍ଷ, 48 ବର୍ଷ ଏବଂ ସେଟା ରୁରାଲ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ପ୍ରକୃତ ଥିଲା। ତେଣୁ ସେଠି ଆମେ ଭାବିଲୁ ଯେ ସେ ପ୍ରୋବାବଲି ଏଜ୍ ହେଇଯାଉଥିଲା, ସେଥିପାଇଁ ବୋଧେ ବ୍ରିଜ ଗଳି ପଡୁଥିଲା, ସେ ଗୋଟେ ରିଜନ ଥିଲା। ତେଣୁ ଏଜ୍ ହେଇଗଲେ ଯେ ବ୍ରିଜ ଗଳି ପଡିବ ନାହିଁ, ସେ କଥା କହିହବନି। କିନ୍ତୁ କଥା ହଉଛି, ଯଦି ଗଳି ପଡିବାର ଥିଲା, ତାହେଲେ ଏଜ ଏ ବ୍ରିଜ ଇଞ୍ଜିନିୟର ମୁଁ କହିବି ଯେ ଆମେ ସେ ଟେକ୍ନୋଲୋଜିକୁ ଯାଇକିରି ଆମେ ଦେଖିବା ଦରକାର ଯେ ବ୍ରିଜଟାକୁ ଆମେ ତାହେଲେ ତାର ଯାତାୟାତ ବନ୍ଦ କରିଦେବା ଉଚିତ। ମୁଁ ଯଦି ଭାବିଲି ଯେ ବ୍ରିଜ ଇଞ୍ଜିନିୟର, ମୁଁ ଭାବୁଛି ଯେ ଯଦି ମୋ ବ୍ରିଜଟା ସେଫ୍ ନୁହଁ, ତାହେଲେ ତାକୁ ସେଫ୍ ଅନସେଫ୍ ଡିକ୍ଲେୟାର କରିକି ସେଠି ଯାତାୟାତ ବନ୍ଦ କରିଦେବା ଉଚିତ। ତେଣୁ ଆମ ପାଇଁ ସେଇଟା ଆମ ପାଇଁ ଗୋଟେ ବର୍ତ୍ତମାନ ଗ୍ରେଟେଷ୍ଟ ଚ୍ୟାଲେଞ୍ଜ ହେଇଯାଉଛି ଯେ ବ୍ରିଜଟାକୁ, ଗୋଟେ ଏକ୍ଜିଷ୍ଟିଂ ବ୍ରିଜକୁ ଯଦି ବନ୍ଦ କରିଦଉଛି ଯାତାୟାତ, ତାହେଲେ ତାର ରିପରକସନ କଣ ହଉଛି, ତା ନ କଲେ କଣ ତାର ରିପରକସନ କଣ ହଉଛି। ଏଇଟା ଆମ ପାଇଁ ବର୍ତ୍ତମାନ ସମୟରେ ଆମ ପାଇଁ ବ୍ରିଜ ଇଞ୍ଜିନିୟର ବହୁତ ବଡ ଚ୍ୟାଲେଞ୍ଜ।
ମାନେ କେତେ ବିପଜ୍ଜନକ ଗୋଟିଏ ବ୍ରିଜ, ଇଞ୍ଜିନିୟର ବାସା, କେତେ ବିପଜ୍ଜନକ ଗୋଟିଏ ବ୍ରିଜ, ତାର ସ୍କେଲ କ'ଣ ରହିଛି, କେତେ ଡିଗ୍ରୀ ତାର ବିପଜ୍ଜନକର ସ୍ଥିତି ରହିଛି, ତାକୁ ଅନୁଧ୍ୟାନ କରିବା ଦରକାର। ଆଉ ଯେମିତି ଆମେ ଦେଖୁଛେ ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ବହୁ ପୁରୁଣା ବ୍ରିଜ ଯେଉଁଠି ବିପଜ୍ଜନକ ହୋଇପାରେ ଆଉ ସେଠି ଧୀରେ ଯିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଥାଏ, ସେ ବ୍ରିଜ ଆମେ ଏମିତି ଓଡ଼ିଶାରେ ମଧ୍ୟ ବହୁ ବ୍ରିଜ ରହିଛି ଯାହାକୁ ବ୍ୟବହାର ବି କରାଯାଉଛି। ତ ସେଗୁଡ଼ିକ ଉପରେ ପୁଣି ଥରେ ପୁନର୍ବିଚାର କରିବାର ଆବଶ୍ୟକତା ନାହିଁ କି?
ନିଶ୍ଚିତ ଭାବରେ ମୃଣାଳ ବାବୁ, ଆପଣଙ୍କର ଏଇ ଯୋଉ ପ୍ରଶ୍ନଟା ବହୁତ ପ୍ରାସଙ୍ଗିକ। ମୋର କହିବା କଥା ହଉଛି ଯେ ଏଇଟା ଆମ ପାଇଁ it is eye opener for all the, I mean, state government କୁହନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ। ମୋ ମତରେ ଯୋଉଟା 40 ବର୍ଷରୁ ଅଧିକା ବର୍ତ୍ତମାନ ବ୍ରିଜ ହେଇଯାଉଛି, ଯାହାର ବୟସ ହେଇଯାଉଛି, ତାକୁ ଆଉ ଥରେ ଆମକୁ ପୁନର୍ଧ୍ୟାନ, ପୁରା ତାକୁ ରିଇନଭେଷ୍ଟିଗେସନ କରିବା ଦରକାର। ଯଦି ଦରକାର ପଡିବ ଆମେ ତାକୁ ରେଟିଂ କରୁ, ଆମେ ହୁଏତ ଲୋଡ କ୍ୟାରିଂ କାପାସିଟିଟାକୁ ଆମେ ରିଡ୍ୟୁସ କରିକି, ଲୋଡ କାପାସିଟିଟାକୁ ରିଡ୍ୟୁସ କରିକି ରେଷ୍ଟ୍ରିକ୍ଟେଡ ଲୋଡ ଆମେ ଆଲାଉ କରିବା ଉଚିତ। ତେଣୁ ଆମ ପାଇଁ ମୋ ମତରେ ବର୍ତ୍ତମାନ ଇଏ ଆମକୁ ଦିଗଦର୍ଶନ ଦଉଛି ଯେ 40 ବର୍ଷର ଯୋଉ ବ୍ରିଜ ଅଧିକା ହେଉଛି, ତା ପ୍ରତି ଆମେ ଅଧିକ ନଜର ଦେବା ଉଚିତ। ଯଦିଓ ସେଟା ସେଫ୍, ଆମେ ଡିକ୍ଲେୟାର କରୁ ସେଫ୍, କିଛି ଅସୁବିଧା ନାହିଁ, କିନ୍ତୁ ଯଦି ସେଫ୍ ନୁହଁ ତାହେଲେ ତାକୁ ଲୋଡ ରେଷ୍ଟ୍ରିକ୍ସନ କରିବା ଦରକାର। ଏଇଟା ହଉଛି ମୋର ସଜେସନ।
ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ଅଶୋକ ବାସା, ଆମ ସହିତ ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ। ଆପଣ।